ହଁ, BMW ଅଡି ସବୁ ଚାଲିବ ହେଲା, ବାସ୍ ପଢ଼ିଦେବେ ସବୁ କେମିତି। ତ ଠିକ୍ ଅଛି, ପଢ଼ିବା ପ୍ରାକୃତିକ ସମ୍ପଦର ସଂରକ୍ଷଣ ହେଲା।
କୋଶ୍ଚିନ୍ ମନେ ପଡ଼ିବ।
ତାହେଲେ ପାଟି କର, ଚୁପ୍।
ବାବା କିଛି ଆସିବନି। ତତେ ସବୁ ଆସେ ପଣ୍ଡିତ।
ପଣ୍ଡିତିଆଣି। ଆଚ୍ଛା, ଚିପକୋ ଆନ୍ଦୋଳନ କୁଆଡ଼େ ହେଲା ବେ?
ଭାଇ, ତମେ ମନ ଇଚ୍ଛା ବାହାର କରୁଛ ନା କଣ?
ହଁ, ଚିପକୋ ଆନ୍ଦୋଳନ କେଉଁ ପାଇଁ ଉଦ୍ଦିଷ୍ଟ ଥିଲା? ନଳ ଯାଇ।
ଜଙ୍ଗଲ ସୁରକ୍ଷା ଆଇନ।
ଜଙ୍ଗଲ ପାଇଁ ଆଉ ହେଲା। ତାପରେ ମାନେ ଶୁଣ, ସେଟା ହେଲା କଣ? ଏ ରହ, ବାବା। ହେଲା କ'ଣ ନା ସେମାନେ କ'ଣ କଲେ ନା କହିଲେ ଆମ ଗଛରେ କାଟନା। ସେଠି ସେ କହିଲେ କାହିଁ କଟା ହବନି, ଘର କଥା ହେଲା ତମ ଏଇ ଯୋଉ ଇଏ କଥା ହେଇଛି। ଆରେ ନା ନା, ଗଭର୍ଣ୍ଣମେଣ୍ଟ ଜାଗାରେ ଗଛ ଅଛି, ଗଛ କଟା ହବ ହେଲା କି? ସେଠି ସେମାନେ କହିଲେ ଦେଖ ସେମିତି ହେଇପାରିବ ନାହିଁ। ସେଠି ସେମାନେ
ସରକାର କାଟିବ।
ସେଠୁ କଣ ଚିପକୋ ହେଲା ତ ଚିପକ ନା ମାନେ କଣ? ସେଠୁ ଏମାନେ ଗଲେ ଗଛକୁ କୁଣ୍ଡେଇ ପକେଇଲେ ଧରିକି।
ହିନ୍ଦୀରେ ଚିପକ।
ସେଠୁ କ'ଣ ହେଇଛି ର, ସେଠୁ କ'ଣ ହେଇଛି ନା ଯେତେବେଳେ ଗଛ ଯେତେବେଳେ ଚିପକୋ ଆନ୍ଦୋଳନ ହେଲା, ସେଠୁ ସେମାନେ କ'ଣ କଲେ ନା ଯେତେବେଳେ ଆସିଲେ ସେମାନେ କାଟିବା ପାଇଁ, ମାନେ କଟୁରୀ ଏ ଯୋଉ ତାଙ୍କର ମେସିନ୍ ଫେସିନ୍ ଧରିକି ଆଇଲେ କାଟିବା ପାଇଁ, ସେଠୁ ଏମାନେ ଛାଡ଼ିଲେ ହିଁ ନାହିଁ। କହିଲେ ଯଦି ଗଛ କାଟିଦେଲେ ଆସେ ଆମେ ବି ମରିବୁ। ଆଚ୍ଛା, ଏତେ ଜଣ ଲୋକଙ୍କୁ କେବେ ବି ଜଣେ ଆସିକି ମାରିପାରିବ କି? ହବନି। ଏଠୁ କ'ଣ ହେଲା ନା ସେଥିପାଇଁ ସେଟାକୁ ବ୍ୟାନ୍ କରିଦିଆ।
ସେ କଣ ଚେଙ୍ଗିଜ ଖାନ ହେଇଛି ମାତ।
ଭାଇ ସେ ତା ବହି ଆଜି ଦେଖିଲି, ପଇସା ନଥିଲା, କେତେ 600 ଟଙ୍କା ନଉଥିଲା ବୋଧେ ତା ବହି।
ଇନ୍ଦିରା ଗାନ୍ଧୀ ସମୟରେ ନା କଣ?
କେତେ ଘଣ୍ଟା?
ନେଇ ଆଇଲନି।
ଚେଙ୍ଗିଜ ଖାନ ଆଡଲଫ ହିଟଲର, ଚେଙ୍ଗିଜ ଖାନ ନାହିଁ, ବହି ନାହିଁ ନା, ଆଡଲଫ ହିଟଲର। ମୁଁ କହିଲି ନାଇଁ ଆଣିବିନି।
ଲେଜେଣ୍ଡାରୀ ପର୍ସନ।
ଆମ ଟୋକା ଭୁଲିଯିବ ସବୁ, ଏ ମନେ ଅଛି।
ମୋର ମନେ ଅଛି।
ଆରେ ଭାଇ, ଆସାମ କେଉଁ କେଉଁ ଜାଗା ପ୍ରସିଦ୍ଧ? ଆସାମର କାଜିରଙ୍ଗା।
ଯୋଉ ଇଏ।
ପାଟିଗଲା କ'ଣ? 3, 2, 1, ଟାଇମ୍ ଅପ୍। ସେଟା ତ ରଘୁଦେବପୁର ପସନ୍ଦ ସେ ପାଇଁ।
ଆଉ ରଘୁନାଥ ଚିଡ଼ିଆଖାନା ଅଛି।
ଆଉ
ତୁ କୋଉଠି ଅଛୁ?
ହଁ, ସରି ସରି ସରି।
ତାପରେ ଏକସିଙ୍ଗା ଗଣ୍ଡା।
ଏକ ସିଙ୍ଗା ଗଣ୍ଡା।
ଖାଲି
କହିଦଉଛି ଦେଖେ।
ପଚାର, ପଚାର।
କହିପାରିଲୁନୁ।
ପାଟି।
ପଚାରି ଗଣ୍ଡାଟା ହଉଛି।
ଆଚ୍ଛା, ଜଙ୍ଗଲ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା?
1927।
ତାପରେ କେଉଁ ମସିହାରେ ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ ହୋଇଥିଲା?
ଭାଇ, ସେଟା ପଚରା ହେଇଥିଲା ଥରେ, ଏଟା ତ କଥା ପଚରା ହେଇଥିଲା।
ତାପରେ ବିଶ୍ୱ ବନ୍ୟଜୀବ ପାଣ୍ଠି କୁ ର ଫୁଲ ସର୍ଟ କଣ?
WWF।
ତାଙ୍କର ମାସ୍କଟ କ'ଣ ବା ମାସ୍କଟ ମାନେ କ'ଣ ନା ତାଙ୍କର ସିମ୍ବଲଟା କ'ଣ କି କହିପାରିବ?
ଯୋଉ ଇଏ ବେ କଣ ତ?
ପାଣ୍ଡା।
ପାଣ୍ଡା ପାଣ୍ଡା ପାଣ୍ଡା।
ପାଣ୍ଡା, ଗୋଲଟୁମୁନ ପାଣ୍ଡା।
ଚାଇନା ପାଣ୍ଡା, ଚାଇନା।
ଆଉ ମିଳୁଛନ୍ତି?
ନା, ସେଟା ଲୁପ୍ତ ହେଇ ନା, ଦୁର୍ଲଭ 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 ବା।
ସେ କଣ ବାଉଁଶ ଖାଆନ୍ତି ନା କଣ?
ପାଣ୍ଡା ଆମ ଘରେ ଗୋଟେ ଅଛି।
ପାଣ୍ଡା ତମ ଘରେ ଅଛି?
ତାପରେ ହଁ, ଖାଇଯିବ।
ସବୁ ଖାଇଦେବେ ମାଂସ।
ଟାସ୍ମାନିଆ ବାଘ କେଉଁ ଜାତିର ଜୀବ ଅଟେ?
ବିଲୁପ୍ତ।
ବିଲୁପ୍ତ ନା, ସେଟା ନାହାନ୍ତି। ତାପରେ
ସେ କୋଉ ଜାଗା ଦେଖିବାକୁ? ତା ଦାନ୍ତ ବଡ ବଡ।
ନା, ଆମ ଘରେ ହାତୀ ଅଛି।
ସର୍ଚ୍ଚ କରିବେ। ତାପରେ
ଗୁଣ୍ଠୁଣି ଏତେ ଜମ୍ବା।
କଣ ହେଇଛି?
ଭାଇଲୋ, ସରି, ମୁଁ କହିନି କିଛି।
ଜୀବକୋଷରେ ଶତକଡ଼ା କେତେ ଜଳ ଅଟେ? ହଁ, 90 ଜଳ।
ଜୀବକୋଷ।
ଜୀବକୋଷରେ କେତେ ଭାଗ ଜଳ ଅଟେ? କେତେ ଶତକଡ଼ା?
85 90।
90, 95, ଠିକ ଅଛି।
ହଁ, 85।
90 95 କହିବ ହେଲା, 90ରୁ 95 କହିବ ହେଲା। କାହିଁ ଦେଖ, ତାପରେ ସେଠୁ କ'ଣ ହେଇଛି ନା 1983 ମସିହାରେ କେଉଁ ରାଜ୍ୟରେ ଆପ୍ପିକୋ ଆନ୍ଦୋଳନ ହୋଇଥିଲା?
କର୍ଣ୍ଣାଟକ।
କର୍ଣ୍ଣାଟକ।
କହିଦେଲା ବେ।
ଏକ ତ ଦିନ କିତନେ ବାର ଜିତୋਗੇ? ତାପରେ
ରେନେ ଦେ।
କହିଲେ କ'ଣ?
ହିଟ୍ ନା କଣ?
ପାଟି କର। କେଉଁଠି ବନ୍ୟଜୀବ ସମିତିକୁ ବୁଝାଇଥାଏ ଗୋଟେ ନାଁ?
IBF।
କଣ ସେଟା କଣ କହୁଛୁ? ବୋଲ।
NBB କହିବା।
ଶୁଣ ର, ଟିକେ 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 ଶୁଣ, ମୁଁ କହୁଛି ହେଲା। ମୁଁ ଦେଖ, ତମେ ସମସ୍ତେ କହିଲ, ମୁଁ କନଫ୍ୟୁଜନ କ୍ଲିୟର କରିବା ପାଇଁ ମୁଁ ବି ପଚାରିଛି ଥରେ। ତାପରେ ତୁ NB କହିଲୁ, NBW।
NBW କହିଛି, NBW କହିଛି, NB।
ତାପରେ
ସିଏ କହିବ IBW।
ତାପରେ ନା, ସମ୍ବରଣ ଅର୍ଥ କ'ଣ? ସମ୍ବରଣର ଅର୍ଥ କ'ଣ?
ଏଇଟା ରବେ।
ସମ୍ବର ବି ଯୋଉ ଖାଆନ୍ତି।
ନା, ଗୋଟେ ଦିନ।
ସମ୍ବରଣ ପାଟିବ ନାହିଁ।
ସମ୍ବର ପ୍ରାଣୀ ଯେ ସେଇ ଆଉ।
ସମ୍ବରଣ।
ପଚାରିଲି କୋଶ୍ଚିନ୍ଟା।
ଆସିବ। 3, 2, 1, ଟାଇମ୍ ଅପ୍।
ଆମେ କହିବା, ଆମେ କହିବୁ ତ, ଆମେ ଗୋଟେ କହିବୁ ଗୋଟେ ବସ୍ତୁକୁ ବ୍ୟବହାର କଲା ପରେ ତାକୁ ମାନେ ପୁନର୍ବ୍ୟବହାର ପାଇଁ ମାନେ
କୁହ।
ନା ନା ନା, ସେଟା ନୁହଁ। ଗୋଟା ଜିନିଷ ବିଷୟରେ ଜାଣି ତାକୁ ନିର୍ଦ୍ଦିଷ୍ଟ ପରିମାଣ ବ୍ୟବହାର
ବ୍ୟବହାର କରିବା।
ଠିକ ଅଛି, ଏକା ଦି ଏଟା ବି ଠିକ ଥିଲା, କିଛି ଅସୁବିଧା ନାହିଁ।
ଆଉ ମୁଁ ଦି ଏକା କଥା।
ମୁଁ ଏ ଜାଣିପାରିଲିନି।
ତାପରେ?
ତୁ କହିଲୁ ତା
ମାନେ ସମ୍ବର ଶୁଣ, ସମ୍ବରଣ ହେଲା କଣ?
କହିଲେ ତ ଦେ।
ମାନେ ଗୋଟେ ଯେକୌଣସି ଜିନିଷ ଦିଆହେଲା, ମାନେ ଲିମିଟରେ ୟୁଜ୍ କର। ମନେକର ଧରି ନେଇଯିବ ତମକୁ ଦେଇ ଦିଆଯାଇଛି ଗୋଟେ ଜିନିଷ କରିବାକୁ ହେଲା, ମନେକର ଧରି ମୁଁ ତମକୁ ପୁରା ଖଣ୍ଡେ କାଗଜ ଦେଇଛନ୍ତି ଘରେ, ହେଲା କି, ତାକୁ ୱିଥ୍ ଲିମିଟରେ ୟୁଜ୍ କରିବାକୁ ତାକୁ କୁହାଯାଏ ସମ୍ବରଣ। ବୁଝିହେଲା ରାଜନ ପାଟିକର?
ଅବ୍ବଲ।
ଅବ୍ବଲ। କହିଲେ ଦେଖିବା ଯେ ଏଇଟା ନାହିଁ ତ ଅପସନ୍, ମୁଁ ପଚାରି ଦେଉଛି। ଯଦି ତୁମର କୋଶ୍ଚିନ୍ ଆସିଛି, ଭାରତର କେତେ ଶତକଡ଼ା ଭୂମିରେ ଜଙ୍ଗଲ ଜମି ଅଛି?
43।
43 ନା ସମତଳ ଭୂମି।
ଓ।
ହେଲେ କି ସେଟା 22, 22, 22, ମନେ ରଖିଥା, 22 ହେଲା।
ତାହେଲେ 27, 27।
ତାପରେ ନୋଳି ଯାଇ ପଚାରିଲେ କୋଶ୍ଚିନ୍, ରହିବା କଥା କେତେ ପଚାରିଲେ 33 ହେଲା, କିନ୍ତୁ ଅଛି କେତେ? 22। ଯଦି ପଚାରିବେ କେତେ ଭାଗ ଅଛି, 1/5 ହେଲେ 22।
ଭୂଗୋଳ କଥା ଉଠା।
ତାପରେ
ମାନେ ଟୋଟାଲି ୱାର୍ଲଡରେ ନା ଭାରତ?
ଭାରତ, ଭାରତ। ତାପରେ କହିଲେ ଦେଖିବା, ଆସାମର ମାନସ ଜାତୀୟ ଉଦ୍ୟାନରେ କେଉଁ ଦୁର୍ଲଭ ପ୍ରାଣୀ ଦୃଷ୍ଟିଗୋଚର ହୁଏ? ଆସାମ ମାନସ। ସୁବର୍ଣ୍ଣ ମର୍କଟ। ଠିକ ଅଛି, ଠିକ ଅଛି। ଦେଖ, ତାପରେ କାହା ପାଇଁ କ୍ୱେଶ୍ଚିନ୍ ହେଲା?
କାଲି ତ ଭିନ୍ନ ହେଇଯିବେ ଆଉ କଣ।
ଚିଟିଂ ହଉଛି ଏଟା।
ହଁ, ହଉଛି। ପାଟି କର ବେଲା, ପାଟି କରନା ର।
ମୁଁ ପାରିବିନି, କାଲି ହାରିଯିବି।
ହଉ, ଠିକ ଅଛି, ଖାଲି ହାରି ଚାଲିଯା। ତାପରେ କହିଲେ ଦେଖିବା, କେତେ ବର୍ଷ ଭିତରେ ପୃଥିବୀରୁ ସବୁ ପେଟ୍ରୋଲ ସରିଯିବ?
ଓ, I like it.
100, 100।
ତିନି।
50 ବର୍ଷ।
ଓ ଭାଇ, କହିଦେଲା।
ଶୁଣ, ମୁଁ କହୁଛି ହେଲେ କି 50 ବର୍ଷ ହେଲାଣି କହୁଛନ୍ତି 50 ବର୍ଷ ସରିଯିବ ବୋଲି।
କିନ୍ତୁ ସରିବନି।
ମୁଁ ସରକାର।
ବେଶୀ ବେଶୀ ସରକାର ମାନେ ମୋ
କୁହ। ହଉ, ଠିକ ଅଛି ଭାଇ। ହେଲେ କି କୁହ, ଜଳ ହେ ପାଟି କରନା। ତୁ ବାବା କେମିତି କହିପାରୁଛୁ?
ବାବା।
ବାବା, ବାବା ମାନେ ବାବା।
ଜଳଛାୟା କଣ?
ହଁ, ପାଟି ନା।
ଏଇଠି କଲି।
କ୍ୱେଶ୍ଚିନ୍ ଭୁଲ ଥିଲା। କହିଲେ ଦେଖିବା।
ମୁଁ ଖାଲି କହିଦେବି ନା କଣ ଏଇଟା।
କମଣ୍ଡଳୁ ବା ପିଟର ଗଛ କେଉଁ ଜାତୀୟ ଉଦ୍ୟାନ ଦେଖାଯାଏ?
କି ଜାତୀୟ?
କେଉଁ ଜାତୀୟ ଉଦ୍ୟାନ ଦେଖାଯାଏ?
ହେଲା।
ତିନି, ଦୁଇ।
ଏଇ ଲୁପ୍ତ ପ୍ରାୟ ନା ମାଂସ।
ଆବେ ନା, ସେ କୋଉ ଉଦ୍ୟାନରେ ଦେଖାଯାଏ?
କୋଉ ଉଦ୍ୟାନ ଦେଖାଯାଏ?
ବିଲୁପ୍ତ। ବିଲୁପ୍ତ।
ମାର, ଜିରୋ ମାର।
ବିଲୁପ୍ତ।
ତିନି।
ଏଇଟା ଆମେ କହିନଥିଲୁ।
କୋଉ ଉଦ୍ୟାନ କହିଛି, ଉଦ୍ୟାନ।
କୋଉ ଜାଗାରେ ଦେଖାଯାଏ?
କର୍ଣ୍ଣାଟକ, କର୍ଣ୍ଣାଟକ।
ତୁ ରେନେ ଦେ।
ଶିମିଳିପାଳ।
ଦୁଇ।
ଶିମିଳା ମୁଁ ବି କହିଛି।
ଭିତରକନିକା।
ଭିତରେ ବାହାରେ କୁମ୍ଭୀର ଦେଖାଯାଏ।
କଣ?
ତମେ କାଉ ଶୁଣ, ଆରେ ଅସୁବିଧା କଣ ଶୁଣ, ତମେ ଯଦି କାଉଳି କରିଦଉଛ ହେଲା, ସେଇଥିପାଇଁ ଅସୁବିଧା ହେଲା କି?
ମାର୍କ ମିଳିବ।
ହଉ, ଟିକେ ଶୁଣ, ଦେଖ, ମୁଁ କହୁଛି ହେଲା କି, ସେ ଦେଖାଯାଏ କାଜିରଙ୍ଗାରେ ହେଲା, ମାନେ କମଣ୍ଡଳ ଗଛ, ପିଟର ଗଛ ଯୋଉଟା କୁହାଯାଉଛି ହେଲା, ତା କଥା ଏବେ କହୁଥିଲି। ସେ କ'ଣ ନା ତା ପତ୍ରଟା ଅଲଗା ପ୍ରକାର ଯେମିତି ଗୋଟେ ମୋଡ଼ି ହେଲା ଭଳିଆ ଦେଖାଯିବ ହେଲା କି। ଯେତେବେଳେ ମନେ ଏ ଯୋଉ କ'ଣ କରିବ, ତମେ ଆଙ୍ଗୁଠି ଖଣ୍ଡେ ପୁରେଇଦବ, ଅଜିତ କ'ଣ କରିବ ନା ନେଇକି ଗୋଟେ ମଶା ଫୋପାଡ଼ି ତା ଭିତରେ ହେଲା କି, ସେ ଗଛ ମରିଯିବ। ଏତେ ଏଲଇଡି ଅଛି 20 ହେଲେ କି, ସେଟା ତାକୁ ଫୋପାଡ଼ି ଦେବ, ସେ କ'ଣ ହେଇଯିବ? ସେ ମଶା ବୁଢ଼ୀ ଜାଲ ତା ଭିତରେ ଥିବ ହେଲେ କି, ସେ ତା ଭିତରେ ରହିଯିବ ମଶା ଲାଗିକି, ତା ସେ ମଶା ବି ଖାଇଦେବ।
ଆମେ
ଭାଇ, ମୁଁ ବା ଖାଇଥିଲି ପ୍ରଥମେ ମତେ ଦିଟା ମଶା।
ସକାଳୁ ତାପରେ ଦିଟା।
ଲକ୍ଷଣ ଠିକ ଲାଗେ।
ଏଇ ଗଣ୍ଡା ଯୋଉଠି ଥାଏ ସେଇଟା ସେଠି ଥାଏ।
ଭାଇ ନା, ସକାଳୁ ଶୋଇଲେ ବ୍ରଶ ମଶା ବାହାରିଲା।
କହିଲେ ଗଣ୍ଡା କୋଉଠି ଅଛି, ଆମେ
ମୁଁ କଣ କରିବି?
କାହା ପାଇଁ କ୍ୱେଶ୍ଚନ୍ ଥିଲା?
ରାତିରେ ବେଙ୍ଗ ଯାଇଥିଲୁ ଭୁଲ। ପେନ୍ ଯିବୁ ବାହାର ଦେଲା ଭୁଲରେ ଟାଣି ଆଣିଛୁ ଆଉ।
କବାଡ଼ି ହେଲା, କାହା ପାଇଁ କ୍ୱେଶ୍ଚନ୍ ଥିଲା?
ଗୋଟେ ପେନ୍।
ଏଇଟା ଭାଇ, ବଜାର ବଜାର ବଜାର।
ବଜାର ନା?
ବଜାର।
କରେ ଦେଖିବା।
ଭର୍ସେସ
ପାଟି ଚୁପ। ବିରାଟ ବକ୍ରଦନ୍ତ ଯୁକ୍ତ ଲୋମଶ ହାତୀର ନାଁ କ'ଣ?
କହୁନୁ।
କହ।
ମାମତ।
ତୋର ନାଁ କହ, କହ। ନା ନା, ମାମତ କହ।
ମନେ ପଡୁଥିଲା।
ମାମତ କହ। ମୁଁ ମାମତ ତାକୁ ତତେ କଣ କହିବି? ମାମତ କହିବି।
ଏମିତି ଯାଇଛି।
ଦାନ୍ତ ଲୋମ ପୁରା ଓଳିଥିବ।
ଐରାବତ।
ଐରାବତର ତିନିଟା ନା କେତେଟା ମୁଣ୍ଡ। ତାପରେ
ହାତୀ ନା କୁମ୍ଭୀର ରଖିଥିଲା ନା ଆଉ।
ଜଳ ସମ୍ପଦ କୁମ୍ଭକର୍ଣ୍ଣ କେଟା ବାଡ଼େଇ ଦେଲେ ତାକୁ। ତାପରେ କହିଲେ ଦେଖିବା,
ଏକାଥରେ ଧଇଲେ।
କମନ ଗଲା।
ମୋର କହିବି।
ତାଙ୍କ କ୍ୱେଶ୍ଚନ୍।
ଆମ ଆଡୁ ଆଇଲା।
ଇନ୍ଦିରା ଗାନ୍ଧୀ ପୁଣି ସରିଲା ପରେ ପୁଣି ସେଇ ନା କାଉଳି କରୁଛୁ, ଡିଷ୍ଟର୍ବାନ୍ସ ହେଇଯାଉଛି। କଣ ମୁଣ୍ଡ ତେଳି ଯାଉଛି ଏଠି, କଥା କହ।
ଦେଖା ହଉଛି ବେ, ଦେଖା।
ଦେଖା ହଉଛି ବା। ତାପରେ ହଁ, କହିଲେ ଦେଖିବା।
ଆଜ୍ଞା।
କହିଲେ ଦେଖିବା, ଇନ୍ଦିରା ଗାନ୍ଧୀ କେନାଲ କେଉଁ ଯୋଜନା କେଉଁ ରାଜ୍ୟରେ କରାଯାଇଛି? ଇନ୍ଦିରା ଗାନ୍ଧୀ ଯୋଜନା।
ରାଜସ୍ଥାନ, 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 ରାଜସ୍ଥାନ।
ଠିକ ଅଛି।
ମୁଁ ନା।
ତ ଠିକ ଅଛି, ସେ ପାଣି ଲୋକଙ୍କୁ ମିଳୁନଥିଲା, ପାଣି ଦିଆଯାଉଛି ତାଙ୍କୁ ହେଲା। ସେଠି କ'ଣ ହେଇଛି ନା
ରାଜଯୁକ୍ତ ସ୍ଥାନ।
ଏଇ ଗୋଟେ କବାଡିରେ କଣ ଆଇଲାଣି, ପିଙ୍କ ପ୍ୟାନ୍ଥର ସବୁ।
ହଁ, ସେ ଆସୁ ପାଟି।
ଭେଟେନାରୀ ବଲଟାନ।
କାହା ଦ୍ୱାରା ଆମେ ଭୂତଳ ଜଳ ଅତ୍ୟଧିକ ବ୍ୟବହାର କରିଚାଲିଛୁ? ଭୂତଳ ଜଳର ବ୍ୟବହାର ଆମେ କିପରି କରୁଛୁ, ମାନେ କାହା ଦ୍ୱାରା ଅଧିକ କରୁଛୁ? 3, 2।
ଜଳସେଚନ ବୁଲାଏ ତମେ ଆମ ପାଇଁ ତ।
ହଁ, ତମ ପାଇଁ।
ଜଳସେଚନ ଆଉ ଯୋଉ
ଭିଡିଓ ଛାଡ଼ି।
ଜଳସେଚନ ବା।
ଦୁଇ, କାହା ଦ୍ୱାରା ଆମେ ଆଣୁଛୁ, କାହା ଦ୍ୱାରା?
ନଳକୂପ, ଯୋଉ କୂପ।
କୂପ, ନଳକୂପ, ନଦୀ, ନାଳ, ବୋରିଂ, ବୋରିଂ, ଇତ୍ୟାଦି।
ନଳକୂପ, କୂପ, ନାଳ, ନାଳ, ଇତ୍ୟାଦି ଇତ୍ୟାଦି, ଡଟ୍ ଡଟ୍, ହାସଟ୍ୟାଗ।
ଜିରୋ ବୁଲୁ ଜିରୋ।
ଇତିସି।
ଏଇ ଏବେ ଭିଡିଓ ଛାଡ଼ନ୍ତୁନି, ବନ୍ଧା ସୋଦିବ।
କାଇଁ?
ସୋଦିବ ଆମ
ଆଉ ସବୁ।
ବନ୍ଧୁଆ ଶୋଧିବା ଜିତ୍ କହିଲା।
ବନ୍ଧୁ ଦେଖ ଦେଖ ବନ୍ଧୁ, ତୋ ପାଇଁ ଗୋଟେ ମେସେଜ ଦେଖେ। ଜିତ୍ କହୁଛି କଣ ତୋତେ କେତେ ମିସ୍ କରୁଛନ୍ତି ସମସ୍ତେ, ହେଲା କି? ତୋର ଆସିଥାନ୍ତୁ ଗୋଟେ ଭଲ ଲାଗିଥାନ୍ତା। ହେଲେ କଣ କରିବା, ଛୁଆଟା ତ ମୋର ଏକାଟିଆ ଲୋକ, ହଇରାଣ ହେଇଯିବ ଆଉ।